ତ ପଇସା ଲୁଚେଇ, ସମ୍ପତ୍ତି ଲୁଚେଇବାର ନୂଆ ବାଟ ହେଇଗଲା। ଆମେ ଯେତେବେଳେ MLA ମାନେ, MP ମାନେ, ତାଙ୍କର ଡିପେଣ୍ଡେଣ୍ଟ ଯେତେ ଅଛନ୍ତି ସମସ୍ତଙ୍କର ତାଲିକା ଦେବାର, ଆସେଟ୍ର ତାଲିକାଭୁକ୍ତ କରିବାର ବ୍ୟବସ୍ଥା ଅଛି। ସେମାନେ କାହିଁ କରିବେ ନାହିଁ? କରିବା ଉଚିତ ନା। ତାଙ୍କ ସ୍ତ୍ରୀ, ପୁତ୍ର, ଘର ଦ୍ୱାର ଯେତେ ଡିପେଣ୍ଡେଣ୍ଟ ଅଛନ୍ତି ପରିବାରର, ସେତିକି ତାଲିକା ଅଫିସର ମାନେ ବି ଦେବା ଉଚିତ।
ଦେଉନାହାନ୍ତି, କିନ୍ତୁ କାହିଁକି ଏଭଳିଆ ବାଟ ଆଗ ସରକାର ଗୋଟେ ପଟେ ଟ୍ରାନ୍ସପେରେନ୍ସି କଥା କହୁଛନ୍ତି, କିନ୍ତୁ ଏଇଟା
ନାଇଁ, ଏଇଟା ହେବା ଉଚିତ ନା। କୌଣସି କାରଣ ଭୁଲବଶତଃ ବି ରହିଯାଇଥାଏ। ସଂଶୋଧନ ବିଲ୍ ଗେଜେଟ୍ ଛାପିଲା ବେଳେ ବି ଭୁଲ ହୁଏ, ଏଇଟା ଭୁଲ ନଥିବ, ଛାଡ଼ି ହେଇଯାଇଥିବ।
ନାଇଁ, ସ୍ୱଚ୍ଛତା ବଜାୟ ରଖିବା ପାଇଁ ସରକାର କହୁଛନ୍ତି, କିନ୍ତୁ ଏଥିରେ ସ୍ୱଚ୍ଛତା ବଜାୟ ରହୁଛି?
ନାଇଁ, ଏଠି ସ୍ୱଚ୍ଛତା ବଜାୟ ରହିପାରିବନି। ତେଣୁ ସେ ତାଙ୍କ ପିଲା, ସ୍ତ୍ରୀ ପିଲାର ବି ସମ୍ପତ୍ତି ତାଲିକା IAS, OS officer ମାନେ ଦେବା ଉଚିତ।
ଏ ନେଇ ଆପଣ ଆଗେ ଦିନରେ ଉଠେଇବେ କଥା?
ନିହାତି ଭାବରେ ଉଠିବ, ଏ କଥାରେ ପଛେଇବା ନାହିଁ।
କଂଗ୍ରେସ କହୁଛି କେନ୍ଦ୍ର ଯେହେତୁ କରିଛି, ସରକାର ସେଇ କଥା କରୁଛନ୍ତି, ବିଜେପି।
କେନ୍ଦ୍ର କରୁ, ଯିଏ କରୁ, କଥା ସତ୍ୟଟାକୁ ସତ୍ୟ କହିବା ନାହିଁ।